ହ୍ୟୁମାନ କାଲକୁଲେଟର, କାଲକୁଲେଟରଠୁ ସ୍ପିଡ୍‌ରେ କରନ୍ତି ହିସାବ, ହାତେଇଛନ୍ତି ଅନେକ ବିଶ୍ୱ ରେକର୍ଡ, ୫୦ ଲିମ୍କା ରେକର୍ଡର ଅଧିକାରୀ। ପିଲାଦିନୁ ଆଜି ପର୍ଯ୍ୟନ୍ତ ଗଣିତ କରିବାକୁ ବସିଲେ କିମ୍ବା କୌଣସି ହିସାବ କରିବାକୁ ହେଲେ କାଲକୁଲେଟର ଖୋଜୁ। ଏହି ମେସିନ୍ ଆମ କଠିନ ହିସାବକୁ ଚୁଟକିରେ ସହଜ କରିଦିଏ। କିନ୍ତୁ ଜଣେ ଜଣେ ଜୀବନ୍ତ କାଲକୁଲେଟର ଅଛନ୍ତି, ତାଙ୍କୁ ହ୍ୟୁମାନ କାଲକୁଲେଟର କୁହାଯାଏ। କାରଣ କାଲକୁଲେଟର ଠାରୁ ବି ଅଧିକ ସ୍ପିଡ୍‌ରେ ହିସାବ କରିପାରୁଥିବା ଏକ ଜୀବନ୍ତ ମେସିନ୍ ସିଏ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ହାଇଦ୍ରାବାଦର ନୀଳକଣ୍ଠ ଭାନୁପ୍ରକାଶ। ଲଣ୍ଡନରେ ଅନୁଷ୍ଠିତ ହୋଇଥିବା ମାଇଣ୍ଡ ସ୍ପୋର୍ଟସ ଅଲିମ୍ପିଆଡ୍‌ରେ ଗୋଲ୍ଡ ମେଡାଲ ଜିତି ବିଶ୍ୱର ଦ୍ରୁତତମ ହ୍ୟୁମାନ କାଲକୁଲେଟର ଆଖ୍ୟା ପାଇଛନ୍ତି। ଗଣିତ କାଲକୁଲେସନ ବିଶ୍ୱ ଚାମ୍ପିଅନସିପ୍‌ରେ ଭାରତକୁ ପ୍ରଥମେ ଗୋଲ୍ଡ ଦେଇଛନ୍ତି ନୀଳକଣ୍ଠ। ହାଇଦ୍ରାବାଦର ନୀଳକଣ୍ଠ ଲଣ୍ଡନରେ ଅନୁଷ୍ଠିତ ଏହି ବିଶ୍ୱ ଚାମ୍ପିଅନସିପ୍‌ରେ 13ଟି ଦେଶରୁ ଭାଗ ନେଇଥିବା 29 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ନୀଳକଣ୍ଠ ମାଇଣ୍ଡ ସ୍ପୋର୍ଟସ ଅଲିମ୍ପିଆଡ୍ସରେ ସ୍ୱର୍ଣ୍ଣ ପଦକ ଜିତି ଚାରୋଟି ବିଶ୍ୱ ରେକର୍ଡ ଏବଂ ୫୦ ଲିମ୍କା ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ନୀଳକଣ୍ଠଙ୍କ ମତରେ ଗଣିତ ହେଉଛି ମସ୍ତିଷ୍କର ଏକ ଖେଳ। ନୀଳକଣ୍ଠ ପ୍ରତି ମୁହୂର୍ତ୍ତରେ ଅଙ୍କକୁ ନେଇ ଭାବନାରେ ଥାଆନ୍ତି। ସେ କୁହନ୍ତି, ଦ୍ରୁତଗାମୀ ଧାବକଙ୍କ ଉପରେ କେହି ପ୍ରଶ୍ନ ଉଠାନ୍ତି ନାହିଁ, କିନ୍ତୁ ମେଣ୍ଟାଲ ଗଣିତକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ। ଏହି ସଫଳ ଛାତ୍ର ନୀଳକଣ୍ଠଙ୍କର ଗଣିତକୁ ନେଇ ରହିଛି ବଡ଼ ସ୍ୱପ୍ନ। ଛାତ୍ରଛାତ୍ରୀଙ୍କର ଗଣିତ ପ୍ରତି ଥିବା ଭୟକୁ ଦୂର କରିବା ହେଉଛି ତାଙ୍କର ଲକ୍ଷ୍ୟ। ନୀଳକଣ୍ଠଙ୍କ ଏପରି ବିରଳ ରେକର୍ଡ ପାଇଁ ପରିବାର ସହ ପୂରା ରାଜ୍ୟ ଗର୍ବିତ। ତାଙ୍କୁ ପ୍ରୋତ୍ସାହନ ପାଇଁ ଭାରତ ସରକାର ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି। Bureau report, Prameya news7.com।